ପାଇଁ ଦୁନିଆ ତାଙ୍କ ଏଇ ତାଙ୍କ ବାପା ବି ଅଛନ୍ତି ଗାର୍ଡିଆନ। ଦୁନିଆ କଥା ହେଲା।
ହଁ, ବାଗୁରେଇରୁ ଆଣିଛି।
ମୁଁ ସେଇଠୁ ଏଇ ଗାଡ଼ିଟା ବହି ଲଢ଼େଇ ଦେଖିନି। ମୁଁ କହିଲି ଫେର କ'ଣ ବିକିଦେଲେ କି? ଆଜି ତ ସ୍କୁଲ ଛୁଟି, ଜନ୍ମାଷ୍ଟମୀ, ତାହେଲେ ବହି କାହିଁକି ଲୋଡ଼ା? ମୁଁ ସେଇଠୁ ଗୁଡ଼େଇ ଗୁଡ଼େଇ ଆସି ତାକୁ ଏଇଠି ଆଡ଼ା ପକେଇଛି। ଦେଖନ୍ତୁ, ମୋ ଗାଡ଼ି ରହିଛି ଏଇଠି। ଆଡ଼ା ପକେଇଲି। ଆଡ଼ା ପକେଇଲା ପରେ ମୁଁ ଡ୍ରାଇଭରକୁ ପଚାରିଲି, ମୁଁ ଭାଇ, ତୋ ଗାଡ଼ିର କ'ଣ ଲଢ଼େଇଛି? କହିଲା କବାଡ଼ି ମାଲ। ମୁଁ ଯଦି ଠିକ୍ ଅଛି, କବାଡ଼ି ମାଲ ଅଛି, ଉଲାନି, ମୁଁ ଦେଖେଇବୁ। ସେଇଠୁ ଉଲେଇଲା, ସିଧା ଚାବି ଲକ୍ କଲା, ଚାଲି ଚାଲିଆ ପଳଉଥିଲା। ମୁଁ ତାକୁ ଧଇଲି, ମୁଁ ଭାଇ, ମୁଁ ତ ଜଣେ ପଚାରୁଛି, କ'ଣ ପଳଉଛୁ? କହିଲା କଥା କ'ଣ ଏମିତି? ମୁଁ ସେଇଠୁ ଚାରିଟା ଛୋଟ ଛୁଆଙ୍କୁ ଡାକିନି, ମୁଁ ନା ଏପଟକୁ ଆସ, ମୁଁ ଏକାଠିଆ ଅଛି, ମାରିବ କରିବ ପଳେଇବ। ତାଙ୍କୁ ଡାକିନି, ସେ ଠିଆ ହେଲା। ଠିଆ ହେଲା ପରେ ମୁଁ ତାକୁ ଚାବି ଦେ ମୋତେ, ତୁ ଗାଡ଼ିରେ ବସ, ତତେ ଆମର କିଛି କହିବାର ନାହିଁ। ତାପରେ ଆଇଲେ କମିଟି ଲୋକ ଆଇଲେ, ଆଲୁମିନିୟମ କମିଟି ଗୋଟେ କ'ଣ ବାଗୁରି ସ୍କୁଲ ଅଛି, ଏ ସାର୍ ହେଲେ ଆସିଥିଲେ, ଆଉ ସେଇ ଯୋଉ ପଣ୍ଡା ଆଉ ଲିପା ଆଉ 2 ଜଣ ଆସିଥିଲେ, ପଳେଇଗଲେ। ଯେମିତି ଥାନା କଥା ଶୁଣିଲେ, ପୁଲିସ ହେଲା, ପଳେଇଲେ। ଇଏ ଆଇଲେ, ମୋତେ କହିଲେ ଆଉ ଆମେ ଆଲୁମିନିୟମ କମିଟି କରିଛୁ, ଆମେ ସ୍କୁଲ ଡେଭଲପ ପାଇଁ ବିକିମୁ। ଠିକ୍ ଅଛି, ଆପଣ ବିକିପାରିବେ, ଗଭର୍ଣ୍ଣମେଣ୍ଟର ପରମିସନ୍ ଆଣିଛନ୍ତି କି କଲେକ୍ଟରଙ୍କ କତିରୁ କି ସ୍କୁଲ ବିଓଙ୍କ କତିରୁ, କାହା କତିରୁ ଆପଣ ଆଣିଛନ୍ତି ପରମିସନ୍ ଦେଖାଇ ଦିଅନ୍ତୁ, ଆମେ ଗାଡ଼ି ଛାଡ଼ିଦେବୁ। କହିଲେ ନା, ଆମେ ପରମିସନ୍ କ'ଣ, ଆମେ ବା ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିବୁ। ମୁଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିବ, ତାଙ୍କ ଜାଗା ବି ବିକିଦେବ, ସ୍କୁଲ ଜାଗା, ତୁମେ ଆଲୁମିନିୟମ କମିଟି ଯେତେବେଳେ, ବୁଝିପାରିଲେ? ମୁଁ ତ କହିନି। ସେଇଠୁ କହିଲେ ନା, ଆମେ କଥା ହେଇଛୁ, ସେ ବାବି ପାଡ଼ି। ମୁଁ ତୁମକୁ ତ ଏଇଠି କେହି ଥିଲନି, ଅଣ୍ଡିଆ କାଉ କେହି ଥିଲନି, କେବଳ ମୁଁ ଡ୍ରାଇଭର, ଆମ ସେ ଛୋଟିଆ ଛୁଆ 4 ଜଣ। ତୁମେ କେମିତି ଜାଣିଲ? ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲ। କହିଲେ ଆମ ବାବି ବାଡ଼ି କହିଲା। ମୁଁ ବାବି ବାଡ଼ି କେମିତି ଜାଣିଲା? ସେ କ'ଣ ଦିଆ ନା ନା ଗାଡ଼ି ଅଟକା ହେଇଛି।
ଗାଡ଼ି ନମ୍ବର ଦେଖନ୍ତୁ
ମାନେ ଏମାନେ ପ୍ରୋଟେକ୍ସନ ଗାଡ଼ିକି ବିଦା କରୁଥିଲେ। ଆଜି ଜନ୍ମାଷ୍ଟମୀ, ସ୍କୁଲ ଛୁଟି, ହେଡ଼ମାଷ୍ଟର ଏଟାର ଫୁଲ୍ ଇନଭଲ୍ଭ। କାରଣ ଯଦି ସ୍କୁଲ ବହି ଡ୍ରାଇଭର ଏଇ ହେଲେ ଏଇ ହେଲେ ଆଲୁମିନିୟମ କମିଟିର ସେକ୍ରେଟାରୀ ନା, ଇଏ ବା ସେକ୍ରେଟାରୀ, ଏଇ ସେକ୍ରେଟାରୀ ବି ନିଅନ୍ତୁ, କୋଉ ହିସାବରେ ବିକୁଛନ୍ତି ଇଏ?
ଚାଲ ଚାଲ, ଆପଣ ଲେଖିକି ରଖିଲେ, ସେଦିନ ଲେଖିକି ରଖିଥିଲେ ନା?
ହଁ,
ଆପଣ ସେଦିନ ଲେଖିଥିଲେ ନା? ଏଇ ବିକିକି ଆମ ପାଖରୁ ପଇସା ନେବେ
ଏ ସାର୍ଙ୍କୁ ବି ନେଇକି ଚାଲନ୍ତୁ, ଆମେ ବି ଯାଉ ଥାନାକୁ, ଆମେ ଏଫଆଇଆର ଦେବୁ, ଆମେ ଗାର୍ଡିଆନ ନେଇକି ଯାଉଛୁ।
ଆପଣ ସେଦିନ ଲେଖିଥିଲେ ନା? ଚାଲନ୍ତୁ ଚାଲନ୍ତୁ।
ଭାଇ, ଗାଡ଼ି
ଆପଣ ସେକ୍ରେଟାରୀ ନିଅନ୍ତୁ, ସ୍କୁଲ ସେକ୍ରେଟାରୀ ନିଅନ୍ତୁ, ହେଡ୍ ସାର୍ଙ୍କୁ ଡାକନ୍ତୁ,
ଇଏ ଦବ ତାହେଲେ ଏଇଗୁଡ଼ା ସବୁ ବିକିକି ଆପଣ ଖାଇକି ଆମକୁ ଲେଖେଇଛନ୍ତି।
ମୁଁ ଯାଇକି ଏଫଆଇଆର ଦେବି।
ରିଜେକ୍ଟ ଆପଣ ଲେଖିଲେ କାହିଁକି?
ଆପଣ ଖାଉଛନ୍ତି, ଆପଣ ଖାଉଛନ୍ତି ଛୁଟି ଦିନରେ ବହି କିଏ ଆପଣ ଖାଉଛନ୍ତି, ବୁଝିଲେ ନା?
ଛୁଟି ଦିନରେ ନେଲେ କାହିଁକି? ସେଦିନ ଯୋଉଗୁଡ଼ା ଯାଇଥିଲା ସେଟା ରିଜେକ୍ଟ ନୁହେଁ। ଚାଲନ୍ତୁ ଚାଲନ୍ତୁ। ଏଇ ଇଏ ସେଦିନ ଲେଖିଥିଲେ, ଛୁଆ ହାତ ଲେଖେଇଥିଲା ବସ। ତମେ ସବୁ ଦବ ଯେତିକି।
ବହି ଟିକେ ଦେଖିବା।
ଆଉ ସେଇ ଯୋଉ ୟାକୁ ବସଉନାହାନ୍ତି, ଆଉ 2 ଜଣ ପିଲା ଆସିଥିଲେ, ଲିପା।
ବହି ସେ ବହି ଟିକେ ଦେଖିବା, କେତେ ବହି ଯାଉଛି ଟିକେ ଦେଖିଦେବା। ବହୁତ ସାରା ବହି ନେଇକି ପଳେଇ ଯାଉଥିଲା ଆଜି। ବହୁତ ସାରା ବହି ଚୋରି ହେଇଛି ସ୍କୁଲରେ। ଆଉ ଏ ବହି ନେଇକି ବି ଆଜି ଜନ୍ମାଷ୍ଟମୀରେ ସାର୍ଙ୍କର ହାତ ଥିବାରୁ ସେ କ'ଣ କହୁଛନ୍ତି ସମସ୍ତେ?
ସାର୍ ହେଡ଼ମାଷ୍ଟର ପା ଇନଭଲ୍ଭ।
ହେଡ଼ମାଷ୍ଟର କେଉଁ ସ୍କୁଲର ଜାଣିଛନ୍ତି?
ହଁ, ଏଟା Bagure BM Bagure high school, Bindu Madhab Bagure high school.
ଠିକ୍ ଅଛି। ଆଚ୍ଛା, ଭାଇ ଦେଖୁଥିବେ ଏଇ ଗାଡ଼ିଟି ଧରା ପଡ଼ିଛି। ଆଉ ଏଥିରେ ବହି, ସ୍କୁଲର ବହି ସବୁ ଆଜି ଚୋରି, ମାନେ ଚୋରା କରିକି ବିକ୍ରି କରିଦେଉଥିଲେ। ଆଉ ରାସ୍ତାରେ ଭାଇ ଆମର ଧରିଲେ, ସେ ଭାଇ ବି ଯାହା ବି କହୁଥିଲେ ଶୁଣୁଥିବେ ନିଶ୍ଚୟ।
ସେକ୍ରେଟାରୀ ଗଲେ କୁଆଡ଼େ?
ସାର୍ଙ୍କୁ ନେଇକି ଯାଉଛନ୍ତି, ସାର୍ଙ୍କୁ ଟିକେ ଦେଖେଇଦେବି। ଏଇ ଭାଇ ଆମର କ'ଣ କହୁଛନ୍ତି?
ଦରକାର ଲୋକ ତୁମ ସ୍କୁଲ ବହି ବିକ୍ରି ହଉଛି ଗାଡ଼ି ଗାଡ଼ି।
କେଉଁ ସ୍କୁଲ ଆଜ୍ଞା କହିଲେ?
ବାଗୁରା ସ୍କୁଲ ଆଲୁମିନିୟମ କମିଟି ବିକିଛନ୍ତି।
ଆଚ୍ଛା,
ଆଜି ଜନ୍ମାଷ୍ଟମୀ, ସ୍କୁଲ ଛୁଟି, ହେଡମାଷ୍ଟରଙ୍କ ପୁରା ଏଟା ଇନଭଲ୍ଭ ଅଛନ୍ତି।
ଦେଖୁଥିବେ,
ହେଡମାଷ୍ଟର ନଥିଲେ ଆଜି ଛୁଟି ଦିନରେ ଏମାନେ କେମିତି ବହି ବିକିଲେ? ଖରା ଭଳିଆ ବିକୁଛନ୍ତି, ଖରା ଭଳିଆ। ଏ ସେକ୍ରେଟାରୀ।
ଆଉ ସେ ବହି ବି ଗାଡ଼ି ପୁରା ଭର୍ତ୍ତି ହେଇଛି।
ହଁ, ବହି ଗାଡ଼ି ଅଛି।
ଏ ଦେଖନ୍ତୁ, ଏଇ ଗାଡ଼ିଟି ଧରା ପଡ଼ିଛି, ଦେଖୁଥିବେ ଆଜ୍ଞା।
ପାସ୍ ପରେ ଯଦି ଆସିଲେ
ଯୋଉ ଭାଇ ଗାଡ଼ି ପାସ୍ କରେ ଆସିଥିଲେ କାହାନ୍ତି ସେ ଭାଇ?
ସିଏ ପଳେଇଲାଣି, ଶିବ ପଣ୍ଡା ତା ନାଁ।
ସେ ପଳେଇ ଯାଇଛନ୍ତି।
ଶିବ ପଣ୍ଡା ସେ ଗୋଟେ।
ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇରକମ ଭଲ ଭଲ କିଛି ବି ଏମିତି କଥା ନେଇ ଆସିବି ଆପଣଙ୍କ ପାଖକୁ। ଆପଣ ଦେଖୁଥିବେ ଆଜିକାର ଇଏ ମାନେ ଆଜି ଜନ୍ମାଷ୍ଟମୀ, କେମିତି କେତେ ବଡ଼ ପ୍ରୋବ୍ଲେମ୍ ଭିତରେ ଆଜି ବି ଧରା ପଡ଼ିଥିଲେ। ଯାହା ହଉ, ଭିଡ଼ିଓଟି ବି ହେଲା। ଆପଣମାନେ ସମସ୍ତେ ଦେଖୁଥିବେ, ସବୁଦିନ ଦେଖୁଥିବେ। ସବୁବେଳେ ମୁଁ ଏମିତି ଭଲ ଭଲ କଥା ଭିଡ଼ିଓ ଛାଡ଼ିବି।
ଗଲେ 19 ଜଣ ଗଲେ କୁଆଡ଼େ?